କୋରାପୁଟରେ ବଢ଼ି ଚାଲିଛି ବାଇକ୍ ଚୋରି। ରାତିରେ ଚୋରି ହୋଇଗଲା ବାଇକ୍, ହେଲେ ସକାଳେ ଥାନାକୁ ଅଭିଯୋଗ କରିବାକୁ ଆସିଲା ବେଳେ ଥାନାରେ ଥୁଆ ହୋଇଛି ବାଇକ୍। ଏଭଳି କିଛି କୋରାପୁଟରେ ଦେଖିବାକୁ ମିଳିଛି। କୋରାପୁଟ ଡିଏନକେ କଲୋନୀର ପି ଭେଙ୍କଟେଶଙ୍କ ବାଇକ୍ ମଧ୍ୟରାତ୍ରରେ ଘର ଭିତରୁ ତାଲା ଭାଙ୍ଗି ଚୋରି କରି ନେଇଯାଇଥିଲେ। ସକାଳୁ ଉଠି ଦେଖନ୍ତି ତ ବାଇକ୍ ନାହିଁ। ପରେ ଏଣେ ତେଣେ ଖୋଜିବା ସହ ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ମଧ୍ୟ ଦେଖିଥିଲେ। ଶେଷରେ ନିରାଶ ହୋଇ ଥାନାକୁ ଏତଲା ଦେବାକୁ ଗଲାବେଳେ ଥାନାରେ ନିଜ ବାଇକ୍ ଦେଖି ଆବାକ ହୋଇଯାଇଥିଲେ। ଏନେଇ ଥାନାରେ ଭେଙ୍କଟେଶ ପଚାରିବାରୁ ଥାନାବାଲା କହିଥିଲେ, ରାତିରେ ପେଟ୍ରୋଲିଂ ସମୟରେ ପୋଲିସକୁ ଦେଖି କେହି ବାଇକ୍ ଛାଡ଼ି ଚାଲିଯିବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀ ବାଇକ୍କୁ ଥାନାରେ ଆଣିଥିଲେ। ତେବେ ପୋଲିସ ଅଧିକାରୀ ଜଣକ ଜିଲ୍ଲା ବାହାରେ ଯାଇଥିବାରୁ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି।
ମୋ ନାଁ ପି ଭେଙ୍କଟେଶ, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ ଜବ୍ କରୁଛି ସାର୍। ମୁଁ ଅର୍ଲି ମର୍ଣ୍ଣିଂ ଯେତେବେଳେ ଉଠିଲି, ମର୍ଣ୍ଣିଂ 6:30କୁ ଦେଖିଲି, ମୋ ଭଉଣୀ ଯାଇକରି ଦେଖିଲା ମୋ ସାଇଡ଼୍ ଘରେ ବାଇକ୍ଟା ଥୁଆ ହେଇଥିଲା, ତାଲା ଭଙ୍ଗା ହେଇକରି ବାଇକ୍ଟା ନାହିଁ ସାର୍। ତ ଏଟ୍ ଟାଇମ୍ ମୁଁ ୱରିଡ୍ ହେଇଗଲି। ଦେନ୍ ମୁଁ ପ୍ରିନ୍ସିପାଲ୍କୁ ଇନଫର୍ମ କଲି। ମୁଁ ଜବ୍ କରୁଛି କେନ୍ଦ୍ରୀୟ ବିଦ୍ୟାଳୟରେ, ତ ମୁଁ ପ୍ରିନ୍ସିପାଲ୍ କ'ଣ କଲି ସାର୍ କି ମୋ ବାଇକ୍ଟା ଚୋରି ହେଇଗଲା ଆଉ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଉଛି। କହିଲେ ଓକେ, ଠିକ୍ ଅଛି କହିଲେ। ଦେନ୍ ମୋ ସାଙ୍ଗମାନଙ୍କୁ ଟିକେ ଫୋନ୍ କଲି, ଇନଫର୍ମ ଦେଲି କି ମୋ ବାଇକ୍ଟା ଚୋରି ହେଇଗଲା। ଦେନ୍ ଆଫ୍ଟର ମୋ ସାଙ୍ଗ ଗୋଟେ ଆସିଲା, ମୁଁ ଯାଇକରି ସ୍କୁଟିଟା କାଢ଼ିକରି ମୁଁ ଟିକେ ସର୍ଚ୍ଚ କଲି କି ମୋ ବାଇକ୍ଟା କେଉଁଠି ଅଛି, କାଳେ ମୋ ବାଇକ୍ଟା କେଉଁଠି କିଏ ନେଇଥିବେ, କେଉଁଠି ଛାଡ଼ି ପଳେଇଥିବେ କ'ଣ। ମୁଁ ଜାଣିଛି କ'ଣ ମୋ ବାଇକ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ସେ ଅଧିକ ଦୂର ଯାଇପାରିବନି। ତ ମୁଁ ଯାଇକରି ଟିକେ ସେ ପଣ୍ଡି ଦେନ୍ ପେଟ୍ରୋଲ ପମ୍ପ ଏବଂ ସିସିଟିଭି ଚେକ୍ କଲି କେଉଁଠି କ'ଣ ଅଛି, ବଟ୍ ସେ ମୁଁ ପାଇଲିନି। ତାପରେ ମୋ ସାଙ୍ଗ ଗୋଟେ ଅଛି, ତାକୁ ମୁଁ ଇନଫର୍ମ କଲି କି ଏମିତି ଚୋରି ହେଇଛି ଗାଡ଼ିଟା। ଆଉ ସେ କହିଲା ଆଉ 9:30 10ଟା ବେଳେ ଯାଇ ଏଫଆଇଆର୍ ଦେବା। ମୁଁ ଏଫଆଇଆର୍ ଦେଇଗଲା ବେଳକୁ ଥାନାରେ ବାଇକ୍ଟା ଅଛି। ଦେଖିଲା ବେଳକୁ ବାଇକ୍ଟା ଥାନାରେ ଅଛି। ଦେନ୍ ମୁଁ ପଚାରିଲା, ନାହିଁ, ଆପଣଙ୍କ ବାଇକ୍ଟା କେଉଁଠି ଛାଡ଼ି ଦେଇଥିଲେ, ଆମେ ଯେ ପୋଲିସ କହିଲେ, ଇନଫର୍ମେସନ୍ ଦେଇଛନ୍ତି ପୋଲିସ କି ଆପଣଙ୍କ ବାଇକ୍ଟା କେଉଁଠି ଛାଡ଼ି ଦେଇଛନ୍ତି, ଆମେ ନେଇକରି ଆସି ରଖିଛୁ। ବଟ୍ ମୁଁ ଜାଣିବାକୁ ଚାହୁଁଛି ସାର୍, ସେ ବାଇକ୍ଟା କେଉଁଠି ଛଡ଼ା ହେଇଥିଲା ଆଉ କେଉଁ ଏରିଆରେ ଆଉ କେମିତି ଛଡ଼ା ହେଇଥିଲା। ମୁଁ ସିସିଟିଭି ଦେଖା ପାଇଁ ଚାହୁଁଛି। କ'ଣ ପାଇଁ ଆଇଦର କାହାକୁ ପ୍ରୋବ୍ଲେମ୍ ନ ସାର୍, କ'ଣ ପାଇଁ ଘର ଭିତରେ ପୁରି କରି ତାଲା ଦିଆହେଇଥିଲା, ତାଲା ଭଙ୍ଗା ହେଇକରି ଗାଡ଼ିଟା ନେଇକରି ଆସୁଛନ୍ତି।